ଘରେ ନାହାନ୍ତି। ଯାଉ, ବାପା ଘରେ ନାହାନ୍ତି। ବାପା ଥିଲେ ନା ଭାରି ମରୁ କରିଥାନ୍ତେ। ବାପାଙ୍କ ଷ୍ଟିକ୍ଟା ନାହିଁ ମାନେ ବାପା ଘରେ ନାହାନ୍ତି। ଭାଉଜ, ଭାଉଜ, ଶୁଭୁଛି ନା ନାଇଁ? ଦୀର୍ଘ 6 ମାସ ପରେ ତମ ଗେଲା ଦିଅର ଘରକୁ ଫେରିଛି। ଅନ୍ତତଃ ଅଧେ କପ୍ ଚା ମିଳୁ, ଯେମିତିକି ମୁଡଟା ଖୁସି ହେଇଯିବ। ଓହୋ ଭାଉଜ, ଆରେ ବାବା, ଚା କପ୍ ନେଇ ଆସ। ଏବେ ଚା ବରାତ ହେଇଗଲା। ଭାଉଜ ଆସି ପହଞ୍ଚିଯିବେ। ଆସୁ ଆସୁ କୋଶ୍ଚିନ୍ କରିବେ, ହୋଷ୍ଟେଲରେ କାହିଁକି ରହୁଛ, ଏ ଘର ତମକୁ ପସନ୍ଦ ନୁହଁ କି, ଏମିତିକି କେତେ କ'ଣ।
ଏଇ ଚା ନିଅ।
ସତରେ ଭାଉଜ, ତମେ ଯେମିତି ବ୍ୟୁଟିଫୁଲ, ତମ ଚାଟା ବି ସେମିତି ଟେଷ୍ଟି। ଏ ଭାଉଜ, ତମେ ଆଜି ପୁଣି ସେଇ ହ୍ୱାଇଟ୍ ସାର୍ଟଟା ପିନ୍ଧିଛ। ସତରେ ଭାଉଜ, ତମେ ନା ଏ ଶାଢ଼ୀରେ ବହୁତ ସୁନ୍ଦର। ଭାଉଜ ମ, ତମେ ନା ଯଦି ଏ ଏଙ୍ଗେଲରୁ ଏମିତି ଦେଖାଯାଅ, ତାହେଲେ ଆଗ ପଟୁ କ'ଣ ଦେଖାଯାଉଥିବ ମ?
ନାଇଁ। ମୁଁ କ'ଣ କହୁଥିଲି କି?
ନା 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 ନା, ଜମା ନାହିଁ। ଆଗେ ମୁଁ ଚାଟା ପିଇ ମୁଣ୍ଡଟା ଥଣ୍ଡା କରିସାରେ, ତା ନହେଲେ ମୁଣ୍ଡଟା ଗରମ ଅଛି ଆଉ ମୋ ନଜର ଲାଗିଯିବ ଆଉ ତମକୁ ଜ୍ୱର ହେଇଯିବ। ପରେ ମୋତେ ମିଛରେ ଦୋଷ ଦବନି ମ। ଜଷ୍ଟ ୱେଟ୍, ମୁଁ ଚାଟା ପିଇସାରେ। ଏବେ ଚା ପିଆ ସରିଲା। ଏବେ ମୁଁ ଆଖି ବନ୍ଦ କରୁଛି, ତମେ ଆସି କପ୍ଟା ନେଇଯାଅ। ଏ ଭାଉଜ, ତମ ମୁହଁଟା ପ୍ଲାଷ୍ଟରୀ ସର୍ଜରୀ କରିଛ ନା କ'ଣ ମ? ସତରେ ଭାଉଜ, ତମେ ନା ଆଗ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଅ। ଭାଉଜ, କ'ଣ ଦେଖାଯାଉଛ ମ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ ତମ ଭାଉଜ ନୁହଁ।
ଆରେ ସତେ ତ, ତମେ ମୋ ଭାଉଜ ନୁହଁ? ହେଲେ ତମେ କିଏ? ମୋ ଭାଉଜଙ୍କ ଶାଢ଼ୀ ପିନ୍ଧିଛ।
ମାନେ ମୁଁ କ'ଣ କହୁଥିଲି କି ମୁଁ ତମ ଭାଉଜଙ୍କ ଝିଅ ଚୁଟକିର
ମାଉସୀ, ମାନେ ଭାଉଜଙ୍କ ସାନ ଭଉଣୀ। ଏଇ ଦେଖ, ଭାଉଜଙ୍କ ଶାଢ଼ୀ ପିନ୍ଧି ମୋତେ ଅଧଘଣ୍ଟା ହବ ପାଠ ପଢ଼େଇ ସାରିଲେଣି। ଏଇ ଭଲରେ ଭଲରେ ମାନି ଯାହା କହୁଛି, ତା ନହେଲେ କ'ଣ ହବ ଜାଣିପାରୁଛ ତ?
ଦେଖ।
ଆରେ ଆରେ ଆରେ, ଏମିତି ଚମକୁଛ କ'ଣ ଯେ?
ମୋ କଥା
ଆରେ ସମ୍ପର୍କରେ ମୁଁ ତମର କ'ଣ ହେବି ଜାଣିପାରୁଛ ତ? ଆରେ ତମ ଭିଣେଇଙ୍କ ସାନ ଭାଇ ମ।
ଦେଖ, ମତେ ବିଶ୍ୱାସ କର, ମୁଁ କିନ୍ତୁ ତମ ଭାଉଜଙ୍କ ସାନ ଭଉଣୀ ନୁହଁ।
ହଁ, ତା ବି ହେଇପାରେ, କାହିଁକି ନା ଭାଉଜଙ୍କ ସାନ ଭଉଣୀକୁ ମୁଁ ମୋ ଭାଇଙ୍କ ବାହାଘରରେ ଦେଖିଥିଲି। ହଁ, ସେତେବେଳେ ଆମେ ଦୁଇ ଜଣ ଛୋଟ ଛୋଟ ଥିଲୁ। ଭାଉଜଙ୍କ ବାହାଘରକୁ ଆସିକି 10-12 ବର୍ଷ ହେଲାଣି। ସେ ଭିତରେ ବି ଦେଖା ସାକ୍ଷାତ ନାହିଁ। ଯଦି ଦେଖା ସାକ୍ଷାତ ହୁଅନ୍ତା, ତାହେଲେ ଆଜି କ'ଣ ଏମିତି ଅସୁବିଧା ହୁଅନ୍ତା? ଚଳିବ, ଆଗ ଅପେକ୍ଷା ତମ ଚେହେରାଟା ଟିକେ ବଦଳି ଯାଇଛି।
ଦେଖ, ତମେ ମତେ ବିଶ୍ୱାସ କର, ମୁଁ କିନ୍ତୁ ତମ ଭାଉଜଙ୍କ ସାନ ଭଉଣୀ ନୁହଁ। ମୁଁ ହଉଛି ଚୁଟକିର କେୟାରଟେକର।
କେୟାରଟେକର ମାନେ ଆୟା, ଅର୍ଥାତ୍ ମାଉସୀ। ସେଇ ହିସାବରେ ତମେ ଚୁଟକିର କେୟାରଟେକର। ଏଇ ଭଲରେ ଭଲରେ ମାନି ଯାହା କହୁଛି, ତା ନହେଲେ ଥରେ ଯେତେବେଳେ ମୁଁ ତମକୁ ମୋ ଶାଳୀ ବୋଲି ମାନି ନେଇଛି, କଥାଟା କେତେ ଦୂର ଆଗେଇବ ଜାଣିପାରୁଛ?
ତମେ ଚେଷ୍ଟା କର ତମେ।
କ'ଣ କହିଲ? ଆରେ ବାବା, ମୁଁ ବି ଜୋକ୍ କରୁନି। ଆରେ ଆସ।
ନାଇଁ।
ଆରେ ଆରେ, ନମସ୍କାର।
ମତେ ବଞ୍ଚାଇ ଦିଅ ବାବୁ, ମତେ ବଞ୍ଚାଇ ଦିଅ। ଏ ମତେ
ମୁଁ ପଚାରୁଛି ତମେ କିଏ?
ଆଗରୁ କୋଉଠି ଆପଣଙ୍କୁ ଦେଖିଲା ଭଳି ଲାଗୁଛି। ଆପଣ କିଏ ବାବୁ?
ମୁଁ ପଚାରୁଛି ତମେ କିଏ?
ମୁଁ ହଉଛି ଚୁଟକିର କେୟାରଟେକର।
କେୟାରଟେକର ମାନେ ଚାକରାଣୀ? ଏଇ ଚାକରାଣୀ ମାନେ ମାଲିକର ବଙ୍ଗଳାରେ ଏତେ ବଡ ପାଟି କରନ୍ତୁନି। ଏଇ ସାମାନ୍ୟ କଥାଟା ଜାଣିନୁ?
ନାଇଁ ବାବୁ, ମାନେ ଇଏ।
ଏଇ କଣ ବାବୁ ମାନେ ଇଏ? କହ କୁମାର ବୋଲି।
ବାବୁ।
ଏଇ କୁମାର ତୋ ପ୍ରତି ଖରାପ ବ୍ୟବହାର କରୁଥିଲା ନା ତୁ ତାକୁ କପଚର କରିବାକୁ ଚେଷ୍ଟା କରୁଥିଲୁ?
ମାନେ
ନାଇଁ ଭାଇ, କଥା କଣ କି?
ଏଇ, ତୁ ଚୁପ୍ ରହ। ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା।
ବାବୁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
Shut up! ତୋ ଭଳି ଫୁଟପାଥରୁ ଆସିଥିବା ଝିଅମାନଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ବଡ଼ ଲୋକଙ୍କ ଘର ଉପରେ ଆଖି ପକାଇ ସେମାନଙ୍କ ଘର ଭିତରକୁ ପଶିବାକୁ ଚେଷ୍ଟା କରନ୍ତି।
ନାଇଁ ବାବୁ, ନାଇଁ।
ଆଉ ଥରେ ସେମାନଙ୍କ ଘର ଭିତରେ ପଶିଯିବା ପରେ ସେମାନଙ୍କର ଅବିବାହିତ ପୁଅକୁ ହାତ ମୁଠାରେ ରଖିବା ହଉଛି, ଏଇଟା ହଉଛି ତମ ଭଳି ଛୋଟ ଲୋକମାନଙ୍କର ଗୋଟାଏ ଗୋଟାଏ ନିଜ ପ୍ରକୃତି।
ନାଇଁ ବାବୁ, ନାଇଁ।
କଥା କଣ କି?
ତୁ ଚୁପ୍ ରହ।
ଆପଣ ଠିକ କହିଛନ୍ତି ବାବୁ, ଆପଣ ଠିକ କହିଛନ୍ତି। ମୁଁ ହଉଛି ରାସ୍ତା କଡ଼ର ଗୋଟେ ଫୁଟପାଥର ଲୋକ। ହେଲେ ବାବୁ, କାଉ ବସାରେ ବଢୁଥିବା ସବୁ କଳା ଛୁଆ ଗୁଡ଼ିକ କାଉ ନୁହନ୍ତି। ସେ ବସା ଭିତରେ କୋଇଲି ଛୁଆଟା ବି ଥାଏ।
ତାମାନେ ତୁ କୋଇଲି ଛୁଆ? ଯଦି ତୁ କୋଇଲି ଛୁଆ, ତାହେଲେ ମତେ ଗୋଟାଏ କଥା ବୁଝେଇ ଦେଇପାରିବୁ? ତୁ ଯୋଉ ଶାଢ଼ୀଟା ପିନ୍ଧିଛୁ, ସେ ଶାଢ଼ୀଟା ତୁ କୋଉଠୁ ଆଣିଲୁ?
ବାବୁ, ମାନେ
ଏଇ, କଣ ନାହିଁ ବାବୁ ମାନେ? ମୁଁ ପଚାରୁଛି, ତୁ ଯୋଉ ଶାଢ଼ୀଟା ପିନ୍ଧିଛୁ, ସେ ଶାଢ଼ୀଟା ତୁ କୋଉଠୁ ଆଣିଲୁ?
ଏ ଘର ଭିତରୁ ବାବୁ।
ଆରେ ବାহ, ଏ ଘରକୁ ଆସିବାର 2 ଘଣ୍ଟା ହିଁ, ଅଥଚ ସାମାନ୍ୟ ଗୋଟେ ଚାକରାଣୀ ମୋ ବେଡରୁମରେ ପଶି ମୋ ସ୍ତ୍ରୀ ଶାଢ଼ୀ ପିନ୍ଧି ସାରିଲାଣି। ଏଇ, ସତ କହ, ସେ ଶାଢ଼ୀ ପିନ୍ଧିବାକୁ ତୁ ସାହସ କଲୁ କେମିତି? ଏଇ, କହ, ସେ ଶାଢ଼ୀ ପିନ୍ଧିବାକୁ ତୁ ସାହସ କଲୁ କେମିତି?
ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି ନୁହେଁ, କହ, ତୁ ଜାଣି ଶୁଣି ଭୁଲ କରିଛୁ। ତୋର ଜାଣି ରଖିବା ଉଚିତ, ତୁ ହଉଛୁ ଏ ଘରର ଗୋଟେ ଚାକରାଣୀ।
ମା,
ଚାକରାଣୀ ବିନା ଅନୁମତିରେ ଘରକୁ ପଶିବା ମନା, ମାଲିକର ଚପଲ ଛୁଇଁବା ବି ମନା। ଏଇ କହ, ସତ କହ, ତୁ ମୋ ବେଡରୁମରେ ପଶି ସେ ଶାଢ଼ୀ ପିନ୍ଧିବାକୁ ସାହସ କଲୁ କେମିତି?
ମତେ
ତତେ କିନ୍ତୁ ଶାସ୍ତି ଦେବାକୁ ପଡ଼ିବ। ଏମିତି ଶାସ୍ତି ଦିଆହବ, ତୁ ଜୀବନରେ କେବେ ବି ଭୁଲ କରିବୁନି।
ନାଇଁ ମା, ନାଇଁ।
କୁମାର।
ଆରେ ଭାଇ, ଯାହା ହବା କଥା ତ ହେଇସାରିଲାଣି, ସେଥିରେ ପୁଣି ଶାସ୍ତି ପାଇବା କଣ ଦରକାର ଯେ?
ତୁ ଜାଣିନୁ କୁମାର, ଏ ଛୋଟ ଗୁଡାକୁ ଥରେ ମୁଣ୍ଡ ଉପରେ ବସାଇଲେ ଭବିଷ୍ୟତରେ ଏମାନେ ମୁଣ୍ଡ ଉପରେ ଚଢନ୍ତି। ତେଣୁ ପ୍ରଥମରୁ ଏମାନଙ୍କୁ ଟାଇଟ୍ କରି ଦିଆଗଲେ ଭବିଷ୍ୟତରେ ସାମ୍ନାରେ ଠିଆ ହେଇ କଥା କହିବାକୁ ବି ସାହସ କରିବେନି।
ମତେ ଘରୁ ବାହାର କରିଦିଅନ୍ତୁନି ବାବୁ, ମତେ ଘରୁ ବାହାର କରିଦିଅନ୍ତୁନି।
ଏ ଶୁଣ, ଏ ଘରର ରୋଷେଇ ବାସଠାରୁ ଆରମ୍ଭ କରି ସଫା ସୁତୁରା, ବାସନ ମଜା ସବୁ କାମ ତୁ କରିବୁ। ଆଉ ମ୍ୟାଡାମର ପାଲୁଟା ଲୁଗା ତୁ ସାଫ କରିବୁ ତୁ।
ଆଜିଠାରୁ ଘରର ଦାୟିତ୍ୱ ତୁ କରିବୁ। ଚାକର ବାକର ଦରୱାନମାନଙ୍କ ଛୁଟି ଦିଆହବ। ବାବୁ ଅଫିସରୁ ଫେରିଲା ଗେଟ୍ ଖୋଲିବୁ ତୁ, ତାକୁ ସାଲୁଟ ମାରିବୁ ତୁ।
ଏ ଶୁଣ, ମ୍ୟାଡାମ ଯାହା କହିଲା ମନେ ରହିଲା ତ? ସବୁ କାମ ତୁ କରିବୁ ତୁ।
ବାବୁ ଅଫିସକୁ ଗଲାବେଳେ ଜୋତା ପିନ୍ଧାଇବୁ ତୁ। ବାବୁ ଅଫିସରୁ ଫେରିଲା ବେଳେ ତାଙ୍କ ଗୋଡ଼ ଜୋତା ଓହ୍ଲେଇ ଷ୍ଟାଣ୍ଡରେ ରଖିବୁ ତୁ।
ଏ ଶୁଣ, ସମସ୍ତେ ଖାଇ ଶୋଇ ସାରିଲା ପରେ ଯାହା ବଳିବ ତାକୁ ତୁ ଖାଇବୁ। ଏ ଘରେ ତୁ ଟିଭି ଦେଖିପାରିବୁନି, ଆରେ ଏସି ତ ଦୂରର କଥା, ଫ୍ୟାନ୍ ବି ବ୍ୟବହାର କରିପାରିବୁନି। ଆଉ ଶୁଣ, ଥଣ୍ଡା ଲାଗୁ କି ଗରମ, ଖାଲି ଚଟାଣରେ ଶୋଇବୁ ତୁ, ଖାଲି ଚଟାଣରେ।
ଆଜିଠୁ ମାଳି ଘରେ କାମ କରିବନି, ବଗିଚାରେ ଘାସ ଉପାଡ଼ିବୁ ତୁ, ଫୁଲ ଗଛରେ ପାଣି ଦବୁ ତୁ।
ଓ ଭାଇ, ତମର ମନେ ରଖିବା ଉଚିତ, ସେ ଜଣେ ମଣିଷ, ମେସିନ୍ ନୁହଁ।
ଯଦି ସେ ମେସିନ୍ ନୁହଁ, ତାହେଲେ ତାକୁ ଏବେ ଘରୁ ବାହାର କରି ଦିଆଯିବ। ଆଉ ନିଷ୍ପତ୍ତି ଏବେ ତୋ ଉପରେ, ଏ ଘରେ ରହିବୁ ନା ବାହାରି ଯିବୁ। ଆଉ ଯଦି ବାହାରି ଯିବାର ଅଛି, ତାହେଲେ ବାପା ଆସିବା ପୂର୍ବରୁ ଯେତେ ଶୀଘ୍ର ହବ ଏ ଘରୁ ତୁ ବାହାରି ଯା।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ମତେ ଘରୁ ବାହାର କରିଦିଅନ୍ତୁନି। ମତେ ଘରୁ ବାହାର କରିଦେଲେ ମୁଁ କୋଉଠିକି ଯିବି ବାବୁ? ରହିବି କୋଉଠି, ଖାଇବି ମୁଁ ଆପଣଙ୍କର ସବୁ କାମ କରିବି ବାବୁ, ମୁଁ ଆପଣଙ୍କର ସବୁ କାମ କରିବି। ଆପଣଙ୍କ ଅଇଠା ବାସନ ମାଜିବି, ଆପଣଙ୍କ ଘର ଓଳେଇ ଦେବି, ଆପଣଙ୍କ ଲୁଗାପଟା ବି ମୁଁ ସଫା କରିବି। ହେଲେ ମତେ ଘରୁ ବାହାର କରିଦିଅନ୍ତୁନି ବାବୁ, ମତେ ଘରୁ ବାହାର।